ସାରା ରାଜ୍ୟରେ ଆଜିଠୁ ସକାଳୁଆ ସ୍କୁଲ। ଅସହ୍ୟ ଖରା ଓ ଗୁଳୁଗୁଳି ପାଇଁ ତାରିଖ ଓ ସମୟରେ ପରିବର୍ତ୍ତନ ହୋଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 6:30ରୁ ସ୍କୁଲ ଖୋଲି ସକାଳ 10:30 ପର୍ଯ୍ୟନ୍ତ ଚାଲିବ। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ହୋଇଛି। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ହେବ ବୋଲି ଦିନକ ତଳେ ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଥିଲା। କିନ୍ତୁ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତାରିଖ ଓ ସମୟରେ ପରିବର୍ତ୍ତନ କରାଯାଇଛି। ଖରାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକରେ ପିଇବା ପାଣିର ବ୍ୟବସ୍ଥା ଏବଂ ପର୍ଯ୍ୟାପ୍ତ ଓଆର୍ଏସ୍ ପ୍ୟାକେଟ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ସାରା ରାଜ୍ୟରେ ଆଜିଠୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ଅସହ୍ୟ ଖରା ଏବଂ ଗୁଳୁଗୁଳି ପାଇଁ ତାରିଖ ଓ ସମୟରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଯେହେତୁ ଗରମ ଗୁଳୁଗୁଳି ଟିକେ ଅଧିକ ହେଉଛି, ଗ୍ରୀଷ୍ମ ପ୍ରବାହ ଅଧିକ ରହିଛି, ତେଣୁ ଆଗୁଆ ସକାଳୁଆ ସ୍କୁଲ କରିଦିଆଗଲା। ଅର୍ଥାତ୍ ବିଜ୍ଞପ୍ତି ପ୍ରକାଶ ପାଇଛି ଗତକାଲି, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 6:30ରୁ ସ୍କୁଲ ଖୋଲି ସକାଳ 10:30 ପର୍ଯ୍ୟନ୍ତ ଚାଲିବ। ଆଜିଠୁ ତାହା ଆରମ୍ଭ ହୋଇଛି। ଅର୍ଥାତ୍ ଆଜିଠୁ ସକାଳ 6:30ରୁ ସ୍କୁଲରେ ଛାତ୍ରଛାତ୍ରୀ ପହଞ୍ଚି ଯାଇଛନ୍ତି ଏବଂ ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ହୋଇଛି। ଅନୁଜ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଅନୁଜ, ଆଜିଠୁ ରାଜ୍ୟରେ ସକାଳୁଆ ସ୍କୁଲ ହୋଇଛି ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ଏ ନିଷ୍ପତ୍ତି ନିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ବ୍ୟବସ୍ଥା ରହିବ, କ'ଣ ପୁରା ବିଜ୍ଞପ୍ତି ଜାରି କରାଯାଇଛି ୟାକୁ ନେଇ?
ସୁପ୍ରିୟା, ଯଦି ଦେଖିବା, ଗତକାଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯୋଉ ବିଜ୍ଞପ୍ତି ଆସିଛି, ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି କି ଗରମ ବୃଦ୍ଧି ପାଉଛି, ସେଥିପାଇଁ ସକାଳ ସ୍କୁଲ କରିବା ପାଇଁ। ଆଉ ଆଜିଠାରୁ ହିଁ ସେ ନିଷ୍ପତ୍ତି ନିଆଯାଇଛି କି ଆଜିଠାରୁ ସକାଳ ସ୍କୁଲ ହବ। ପ୍ରତ୍ୟେକ ସ୍କୁଲରେ କଣ କଣ ବ୍ୟବସ୍ଥା ରହିଛି, ପାଣିର ବ୍ୟବସ୍ଥା ରହିଛି କି ନାହିଁ, ସେଇ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ସ୍କୁଲରେ ପର୍ଯ୍ୟାପ୍ତ ଓଆରଏସ୍ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସବୁ ଛାତ୍ରଛାତ୍ରୀମାନେ କେମିତି ପାଣି ବୋତଲ ନେଇକି ଆସିବେ, ତାହାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବିଭାଗ ପକ୍ଷରୁ। ଆଉ ସେ ସବୁ ନିର୍ଦ୍ଦେଶ ସ୍କୁଲକୁ ମଧ୍ୟ ଯାଇଛି। କିନ୍ତୁ ଏଠି କଥାଟି ଆସୁଛି କି ଏଇ ସରକାର ଆରମ୍ଭ ହେବା ଦିନଠାରୁ ଭିନ୍ନ ଭିନ୍ନ ବିଭାଗର ସମନ୍ୱୟ ରହୁନଥିବା ଚର୍ଚ୍ଚା ସାମ୍ନାକୁ ଆସୁଛି। ଯେତେବେଳେ ରାଜସ୍ୱ ମନ୍ତ୍ରୀ କହିଲେ କି ଏହା ଏପ୍ରିଲ 2ରୁ ଲାଗୁ ହବ ସକାଳ ସ୍କୁଲ, କିନ୍ତୁ ହଠାତ୍ 24 ଘଣ୍ଟା ନ ପୂର୍ଣ୍ଣ ପୁଣି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆଉ ଏକ ନୂଆ ବିଜ୍ଞପ୍ତି ଆସିଲା। ଉଭୟ ବିଭାଗର ତାଳମେଳ ରହୁନାହିଁ ନା ସମନ୍ୱୟ ରହୁନାହିଁ ନା ପ୍ରକୃତରେ କଣ ରହିଛି କି ଏମିତି 24 ଘଣ୍ଟା ନ ପୂର୍ଣ୍ଣ ଆଉ ଏକ ବିଜ୍ଞପ୍ତି ଚାଲି ଆସିଲା? ୟା ଦ୍ୱାରା ପ୍ରଭାବ କଣ ହବ କି ଅନେକ ଛାତ୍ରଛାତ୍ରୀ ସେମାନେ ହୁଏତ ଆଜି କ୍ଲାସ ପାରନ୍ତି, କାରଣ ହଠାତ୍ 24 ଘଣ୍ଟା ପୂର୍ବରୁ କୌଣସି ଚିଠି ଆସିବ, ଗଣମାଧ୍ୟମକୁ ଆସିଥିବ, ହୁଏତ ଅନେକ ଲୋକ ଗଣମାଧ୍ୟମ ଦେଖି ବି ନଥିବେ, ତ ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ହେଇପାରେ। ତ ଏଇଠି କଥା ଅଛି କି ଦୁଇ ବିଭାଗ ମଧ୍ୟରେ ଯୋଉ ସମନ୍ୱୟ ରହୁନାହିଁ, ତାଳମେଳ ରହୁନାହିଁ, ମନ୍ତ୍ରୀଙ୍କ କଥାରେ ସଠିକ କଥା ରହୁନାହିଁ। କାରଣ ଗୋଟେ ମନ୍ତ୍ରୀ କହୁଛନ୍ତି କି ଆସନ୍ତା ମାସରୁ ଆରମ୍ଭ ହବ ସକାଳ ଏପ୍ରିଲ 2ରୁ, ଆଉ ଜଣେ ମନ୍ତ୍ରୀ କହୁଛନ୍ତି ଆସନ୍ତା କାଲିଠୁ ଷ୍ଟାର୍ଟ ହବ, ଗତକାଲି କହିଲେ। ତ ଏଭଳି ଅନେକ ସମସ୍ୟା ସୃଷ୍ଟି କରୁଛି। କିନ୍ତୁ ଯଦି ଦେଖିବା, ରାଜ୍ୟରେ ଏବେ ଯେଉଁଭଳି ଭାବରେ ତାପମାତ୍ରା ବଢୁଛି, 40 ଉପରେ ବିଭିନ୍ନ ଜିଲ୍ଲାରେ ବଢୁଛି, ତେବେ ତାକୁ ଦୃଷ୍ଟିରେ ରଖିକି ଏହି ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ, ଏବଂ ବିଭାଗ ବିଭାଗ ଭିତରେ ସମନ୍ୱୟର କଥା ମଧ୍ୟ ଆପଣ ଯାହା କହିଲେ, କାହିଁକିନା ପାଖାପାଖି ଯଦି ଆପଣ ଦେଖିବେ ତାହେଲେ ଏପ୍ରିଲ 2ରେ ସକାଳ ସ୍କୁଲ ହେବ ବୋଲି ରାଜସ୍ୱ ବିଭାଗ କହୁଛି, ଏପଟେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କହୁଛି ଯେ ଆଜିଠୁ ହେବ ଏବଂ ଗତକାଲି ହଠାତ୍ ବିଜ୍ଞପ୍ତି ପ୍ରକାଶ କରିଦିଆଗଲା, ଯାହାଫଳରେ ହୁଏତ ସ୍କୁଲରେ ଯେଉଁ ଦରକାରୀ ଜିନିଷ ମହଜୁଦ ରଖିବା ପାଇଁ କୁହାଯାଇଛି, ସେ ପର୍ଯ୍ୟାପ୍ତ ପରିମାଣ ପାଣି ହେଉ ବା ଓଆର୍ଏସ୍ ହେଉ, ତାହା ହଠାତ୍ ସ୍କୁଲ କର୍ତ୍ତୃପକ୍ଷ ଯୋଗାଡ଼ ନ କରିପାରନ୍ତି। ଏବଂ ଆପଣ ଯାହା କହିଲେ ଅନୁଜ, ଯେ କି ସମୟରେ ପିଲାମାନେ ମଧ୍ୟ ବା ଛାତ୍ରଛାତ୍ରୀ ଅଭିଭାବକମାନେ ମଧ୍ୟ ହଠାତ୍ ଏ ବିଷୟରେ ସଜାଗ ହେବା ଟିକେ ମୁସ୍କିଲ ହୋଇପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।